ଇଭିନିଂ ଭାଇମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ସେ ୟୁଟ୍ୟୁବ୍ ଚ୍ୟାନେଲରେ, ସୁକାନ୍ତ ଓଡ଼ିଆ ଚ୍ୟାନେଲରେ। ଆଜି ହେଲା ସଂକ୍ରାନ୍ତି, ମୀନ ସଂକ୍ରାନ୍ତି। ଏଇ ସଂକ୍ରାନ୍ତିରେ ଆମ ଗାଁରେ ପ୍ରତି ମାସରେ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିରରେ ଭୋଜି ଆୟୋଜନ ହୁଏ। ସଂକ୍ରାନ୍ତିରେ ସେଇଟା ହୁଏ। ପ୍ରତି ସଂକ୍ରାନ୍ତିରେ ଆମେ 40-50 ପିଲା ଯାଉ, ଗୋଟେ ବଢ଼ିଆ ହୁଏ ଆମ ସିଦ୍ଧେଶ୍ୱର ମନ୍ଦିରରେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଠି କେମିତି ହେଉଛି, କେମିତି କିଏ କିଏ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି। ଆସନ୍ତୁ ମୋ ସହିତ। ଇଏ ଆମ ଗାଁ ସିଦ୍ଧେଶ୍ୱର ମନ୍ଦିର। ଆସନ୍ତୁ, ମନ୍ଦିର ଭିତରକୁ ଯିବା। ହଁ, ମୁଁ ଏଇଠି ଅଛି। ଏବେ ରାତି 8ଟା ହେଇଛି, ମନ୍ଦିର ବନ୍ଦ ଅଛି। ମନ୍ଦିର ଖୋଲା ହେଲେ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର, ଆମର ମନ୍ଦିର କେମିତି ଠାକୁର ପୂଜା ହୁଏ, କ'ଣ ହୁଏ। ଆଉ ଠାକୁର ସିଦ୍ଧେଶ୍ୱରଙ୍କୁ ମୁଁ ଆପଣଙ୍କୁ ଦେଖେଇଥାନ୍ତି, କିନ୍ତୁ ମନ୍ଦିର ତ ବନ୍ଦ ଅଛି ଏବେ, ତ ମୁଁ ଦେଖେଇ। ଏଠି ଭାଇ ଅଛନ୍ତି, ମୟା ଭାଇ ଅଛନ୍ତି, ସେ ତାଙ୍କର କାଟାକଟି ଚାଲିଛି। ଶିବ କାଟ, ଶିବ ଏଇନା ଆସିଛି, ଏଇଟା କଟାକଟି ଚାଲିଛି ନା ଆମର ଶିବ କାଟୁଛି। ଏଠି ନୂତନ ଭାଇ ଅଛନ୍ତି।
ଡାଲମା ହବ।
ଡାଲମା ହବ ନା?
କ୍ଷୀର
ରେଡ଼ି। କ୍ଷୀରି ହବ ନା? ରେଡ଼ି, ମୋ ପାଇଁ କ୍ଷୀରି। ଆଉ
କ୍ଷୀର ଅମୁଲ ଆଣିବାକୁ ଯାଇଛନ୍ତି ଚିତା।
ଚିତା ହେଇଯାଇଛନ୍ତି। ରେଡ଼ି।
ସତରେ ରାମ ନବମୀ ଜନ୍ମ ହେଇଛି ନା, ମାନେ ତୋ ନାଁ ରାମ ବୋଲି ବାହାରେ?
ଏମିତି କରୁଛ।
ମୁଁ ଜାଣିପାରୁନି। ସବୁ ଜାଗର ପଇଲା ଯୋଉ ଗୋବିନ୍ଦ ମାନେ ସବୁ ଚାଲିବ। ହଁ, ନାଇଁ, ନହେଲେ ଆର ବର୍ଷ ଦେଖିବ, ଆର ବର୍ଷ।
ବର୍ତ୍ତମାନ ଏବେ ଆମର କଟାକଟି ଚାଲିଛି, ରୋଷେଇ ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଛି। ଭାଇ ମାନେ କାଟୁଛନ୍ତି, ଶିବ ଅଛି, ମାୟା ଭାଇ ଅଛନ୍ତି ଆଉ ନୂତନ ଭାଇ ଅଛନ୍ତି। କଟାକଟି ଚାଲିଛି, ଦେଖନ୍ତୁ। ଆଉ ବହୁତ ଶୀଘ୍ର ଆମର ସବୁ ଭାଇମାନେ ଆସିବେ ଏଠି, ଡିସ୍କସନ୍ ହବ ବିଷୟରେ। ଇଏ ଆମ ସଭାପତି ସନ୍ତୋଷ ବେହେରା, ଆମ କମିଟିର। ଇଏ ଆସିଲେ।
ଲଙ୍କା।
ଡାଲମା ପାଇଁ ହେଲା ଶିବ।
ହଁ।
ଆମର ଡାଲମା ପାଇଁ ଆରମ୍ଭ ହେଲା, ଏବେ ପରିବା ପଡ଼ିଲା ଗରମ ପାଣିରେ। ଏଇଟା କଣ ହଉଛି? ଡାଲମାରେ ପଡ଼ିବ ନା ଆମର? ଓହୋ।
ସୁନୀଲା ଝାଡ଼ି ଦେଇଛ କେମିତି? ଗୋଟେ ଜାଗା ଝଡ଼ି ଯାଇଛି କେମିତି? କଣ କାଟି ଦେଇଛ ଅବାଗିଆ?
ଡାଲି ହେଇଗଲା ରେଡ଼ି।
ବୋଲ, କଣ ନେବି? ସାଙ୍ଗରେ ନେଇଛ?
ଆରେ, ଝାରପଡା ଓଭର ବ୍ରିଜ ଦେଖିଛୁ ଟି?
ତୋର ନାହିଁ।
ସେଇ ଝାରପଡା ଓଭର ବ୍ରିଜ ପାଖରେ କି।
ଯାଇ ଆସ। ତୁ ଧରୁନୁ।
ଆରେ, ଗୋଟେ କୋଉ ଦିନ ଯିବ?
ଇଏ ଜିମ୍ ଯାଉଛନ୍ତି, ଭାତ ଖାଉଛନ୍ତି ଲୋକ ନାଦିକି ରାତି।
ଆଉ ଦେବି?
ହଁ।
ଆଉ ଦେବି?
ନାଇଁ, ମୁଁ ଖାଇସାରିଲି।
ଏତେ ଖାଇବା ଦେଖିଲି ଲୋକ କହିବେ।
କେତେ ଖାଉଥିଲି?
ହାଏ, ଆଜି ହେଉଛି ବର୍ଷର ଅନ୍ତିମ ସଂକ୍ରାନ୍ତି, ଯାହାକୁ କୁହନ୍ତି ମୀନ ସଂକ୍ରାନ୍ତି। ସେଇ ଉପଲକ୍ଷେ ଆଜି ଅଜୁ ଭାଇଙ୍କ ତରଫରୁ ପ୍ରସାଦ ସେବନର ଆୟୋଜନ କରାଯାଇଛି। ଆମେ ବୃଷଭ କମିଟି ପିଲା ତଥା ଆମ ଗାଁର ଲୋକମାନେ ବି ଆମେ ଅଛୁ। ଜୟ ମହାକାଳ। ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ରୁହନ୍ତୁ। ଜୟ ଶିବ ଶମ୍ଭୁ।
ହେଇଯାଇ ଚଲେ। ଏବେ ବର୍ତ୍ତମାନ ଏଇନା ଆମର ଭୋଜି ସରିଗଲା, ରାତି 11ଟା ବାଜିଲାଣି। ମନ୍ଦିର କାମ ସବୁ ସରିଗଲା, ଏବେ ଘରେ ଆସି ପହଞ୍ଚିଲି।
ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much. Next ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Thank you.